ଯିବା କଟକକୁ, ଶକ୍ତି ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି କଟକରୁ। ଶକ୍ତି, କେମିତି କ'ଣ ରଜ ମାହୋଲ ଆପଣ କଟକରେ ଦେଖୁଛନ୍ତି? ସହର ଗୁଡ଼ିକରେ ଆମେ ଦେଖୁ କି ବିଭିନ୍ନ ଜାଗାରେ ବିଭିନ୍ନ କ୍ଲବ ଗୁଡ଼ିକରେ ରଜକୁ ନେଇକି ବିଶେଷ ଆୟୋଜନ କରାଯାଇଥାଏ 3 ଦିନ। କଟକରେ ଏଭଳି ଚିତ୍ର କୋଉ କୋଉ ସ୍ଥାନରେ ବିଶେଷ କରି ଦେଖିବାକୁ ମିଳୁଛି?
ସୁଶ୍ରୀ, ପ୍ରଥମେ ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ଗଣପର୍ବ ରଜର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ତେବେ ଯାହା ଆପଣ ପଚାରୁଥିଲେ, ଗଣପର୍ବ ରଜ ପାଇଁ ଯଦିଓ ପୁରପଲ୍ଲୀ ଉତ୍ସାହ ମୁଖର ହୋଇଛି, କିନ୍ତୁ କଟକରେ ଯଦିଓ ଯାହା ଆପଣ କହୁଥିଲେ ଯେ ଉତ୍ସାହ ଯଦିଓ ଟିକେ କମ୍ ରହିଛି, କିନ୍ତୁ ତଥାପି ରଜ ପାଳିବା ପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆମେ ଅଛୁ କଟକ କଲେଜ ଛକର ଏକ ବନାରସୀ ପାନ ଦୋକାନରେ ଅଛୁ। ଆପଣ ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ପାନ ଭଙ୍ଗା ଚାଲିଛି। ଲୋକମାନେ ମଧ୍ୟ ଧୀରେ ଧୀରେ ଆସୁଛନ୍ତି ପାନ ନେବା ପାଇଁ, ଭିଡ଼ ଲାଗିଛି ଦୋକାନରେ। ଏବଂ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ରଜରେ ଯଦି ଆପଣ ପାନ ନ ଖାଉଛନ୍ତି ତାହେଲେ ରଜର କୌଣସି ମଜା ନାହିଁ ବୋଲି ନିଶ୍ଚିତ ଭାବେ ଅନୁଭବ ସମସ୍ତଙ୍କୁ ଅଛି। ଏବଂ ଯେଉଁ ଲୋକ ମଧ୍ୟ ପାନ ନ ଖାଉଥାନ୍ତି, ସିଏ କିନ୍ତୁ ବାଧ୍ୟ ହୋଇଥାଏ ଆଜି ରଜରେ ଖଣ୍ଡେ ମିଠା ପାନ ଖାଇବା ପାଇଁ। ତେବେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଦୋକାନରେ ଭିଡ଼ ଲାଗୁଛି। ବନାରସୀ ପାନ ପାଖାପାଖି 64 ପ୍ରକାର ମସଲାରେ ପାନ ପ୍ରସ୍ତୁତ ହେଉଛି। ତେବେ ଦେଖୁଛନ୍ତି ଲୋକମାନେ ଉତ୍ସାହର ସହିତ ବର୍ତ୍ତମାନ ସମୟରେ ପାନ ଦୋକାନକୁ ଆସି ପାନ ଭଙ୍ଗା ଚାଲିଛି, ଲୋକମାନେ ପାନ ନେବା ପାଇଁ ଭିଡ଼ ଲଗାଇଛନ୍ତି। ତେବେ ଆମ ସହିତ ପାନ ଦୋକାନୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବେ ଏ ପାନ ପ୍ରସ୍ତୁତ କରୁଛନ୍ତି ଏବଂ କେତେ ବର୍ତ୍ତମାନ ସମୟରେ ପାନ ସେମାନେ କରିବା ପାଇଁ ବର୍ତ୍ତମାନ ସମୟରେ ଯୋଜନା ରଖିଛନ୍ତି, ଆଲୋଚନା କରିବା। ରଜକୁ ଆପଣଙ୍କୁ ସ୍ୱାଗତ କରୁଛି, ଆପଣ କନକ ନ୍ୟୁଜ୍କୁ ସ୍ୱାଗତ ଆପଣଙ୍କୁ କରୁଛି। ରଜ ପାଇଁ ପାନ ଦୋକାନରେ ଆମେ ଭିଡ଼ ଦେଖୁଛୁ, କେମିତି ଆପଣ ଆଜି ଏ ପାନ ପ୍ରସ୍ତୁତ କରୁଛନ୍ତି? କେତେ ପ୍ରକାର ମସଲା, ଆମେ ଯାହା ଆପଣ କହୁଥିଲେ 64 ପ୍ରକାର ମସଲାରେ ଆପଣ ପାନ ପ୍ରସ୍ତୁତ କରୁଛନ୍ତି?
ମୁଁ କହିବାକୁ ଚାହୁଁଛି, ଅନେକ ପାନ ଦୋକାନୀ ଅଛନ୍ତି, ତେଣୁକରି ମୋ ତଳେ, କାହିଁକିନା ମୋର 64 ପ୍ରକାର ମସଲା, ମୋ ଟେଷ୍ଟ ଅଲଗା। ମୋର 150 ନାହିଁ ନା 200 ନାହିଁ ନା 250 ନାହିଁ। ମୋର ପାନର ମୂଲ୍ୟ ମାତ୍ର 50 ଟଙ୍କା। ଫାୟାର ପାନ।
ପାନର ଦାମ 50 ଟଙ୍କା?
50 ଟଙ୍କା, 50 ଟଙ୍କା, 30 ଟଙ୍କା, 20 ଟଙ୍କା। ଇଏ ପାନ ଯିଏ ଖାଇବ, ରୋହିତ ଭାଇ ପାନ, ସିଏ ୱାର୍ଲଡ ଭୁଲିଯିବ।
କ'ଣ ଏମିତି ସ୍ପେଶିଆଲିଟି ଅଛି ଏ ପାନରେ, କାହିଁକି ଲୋକ ଖାଇବା ପାଇଁ ଆସୁଛନ୍ତି?
ସେ ହାତର କରାମତି ଗୋଟେ ଅଛି, ମସଲାର କରାମତି ଅଛି। ଜିନିଷଟା ମୁଁ ନିଜେ ଦେଶୀ ଜିନିଷଟା ଦେଉଛି।
କ'ଣ ଦେଶୀ ଜିନିଷ, ମସଲା କ'ଣ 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 ସବୁ ମସଲା ରହିଛି?
ସବୁ ଭେରାଇଟିର ରଖିଛି, 64 ପ୍ରକାର ଭେରାଇଟିର। ମଧୁ, ମାଳତୀ, ଜୁଇ, ହେନା, ସେଥିରେ ଗୋଲକନ୍ଦ ଦିଆଯାଉଛି। ତାପରେ ଟିକେ ଲୋକ ଖାଇଲେ ବହୁତ ସୁନ୍ଦର ଆଦର ପାଇବେ।
କ'ଣ ଟେଷ୍ଟ କ'ଣ ଅଛି, କେମିତିଆ ଟେଷ୍ଟ?
ବହୁତ ଭଲ, ଆପଣ ଗୋଟେ ଖାଆନ୍ତୁ, ଦେଖିବେ।
କେତେ ଟଙ୍କା? 20 ଟଙ୍କା, 30 ଟଙ୍କା, 50 ଟଙ୍କାର ପାନ?
ଟଙ୍କା। ଫାୟାର ପାନ 60 ଟଙ୍କା।
କେଉଁ ରେଟ୍ର ପାନଟି ବେଶୀ ସେଲ୍ ହେଉଛି?
ମୋର 50 ଟଙ୍କିଆ ପାନଟା ବେଶୀ ସେଲ୍ ହେଉଛି ଆଜ୍ଞା।
ନିଶ୍ଚିତ ଭାବେ ଶୁଣୁଥିଲେ, ବିଭିନ୍ନ ଭେରାଇଟିର ପାନ ରହିଛି ଏବଂ ବିଭିନ୍ନ ପ୍ରକାର ମସଲା, ଯାହା ଆପଣ କହୁଥିଲେ 64 ପ୍ରକାର ମସଲାରେ ପାନ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହେଉଛି। ଏବଂ ଆପଣ ଦେଖୁଛନ୍ତି ଜଣେ ଗ୍ରାହକ ଆସିଛନ୍ତି, ଯିଏକି ବର୍ତ୍ତମାନ ସମୟରେ ପାନ ନେଇ ପାନ ଖାଉଛନ୍ତି ଏବଂ ପାନକୁ ଟେଷ୍ଟ ମଧ୍ୟ କରୁଛନ୍ତି। ଏବଂ ଯାହା କହୁଥିଲେ, ପାନରେ ଯଦି ଆପଣ ରଜ ପାଳନ କରୁନାହାନ୍ତି ତାହେଲେ କେଉଁଠି ନା କେଉଁଠି ଆପଣଙ୍କ ରଜ ଉତ୍ସବ ନିଶ୍ଚିତ ଭାବେ ଅଧୁରା ରହିଯିବ ବୋଲି ଲୋକମାନେ ମଧ୍ୟ ବିଭିନ୍ନ ସମୟରେ କୁହନ୍ତି ଏବଂ ବ୍ୟବସାୟୀ ମଧ୍ୟ କହୁଛନ୍ତି। ତେବେ ଆଲୋଚନା କରିବା, ଆମ ସହିତ ଗ୍ରାହକ ଅଛନ୍ତି ଯେଉଁମାନେ ପାନ ଖାଇକି ଅନୁଭୂତି ନେଉଛନ୍ତି, ଅନୁଭବ ନେଉଛନ୍ତି। ପାନ ଆପଣ ଖାଇଲେ, କେମିତି ଟେଷ୍ଟ ଅଛି?
ନାଇଁ, ପାନ ତ ଭଲ ଟେଷ୍ଟ ଅଛି। କଟକ ହେଉଛି ଆମ ଭାଇଚାରା ସହର। ରଜ କହିବାକୁ ଗଲେ ଆମ ଓଡ଼ିଶାର ମୁଖ୍ୟ ପର୍ବ ରଜ, ଆଉ ସ୍ପେଶାଲ କହିବାକୁ ଗଲେ ରଜ ହେଲା ପାନ।
ଆପଣ ସବୁଦିନେ ପାନ ଖାଆନ୍ତି ନା କେବଳ ରଜ ପାଇଁ ଆଜି ପାନ?
ପାନ ଖାଏନି, ଆଜି ରଜ ଯେହେତୁ ସ୍ପେଶାଲ, ଟିକେ ରଜ ପାନର ମଜା ନେବା। ଯେହେତୁ ଆମେ କଟକବାସୀ, କଟକ ଆମ ଭାଇଚାରା ସହର, ରଜଟା ଆମେ ଏନ୍ଜୟ କରୁଛୁ ପାନ ଖାଇକି, ଏଇ ଟାଇପ୍ର ଆମେ ଏନ୍ଜୟ କରୁଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ ସୁଶ୍ରୀ, ଯେଉଁମାନେ ପାନ ଖାଆନ୍ତିନି ସିଏ ମଧ୍ୟ ଆଜି ବାଧ୍ୟ ହେଉଛନ୍ତି ଏ ମିଠା ପାନ ଖାଇବା ପାଇଁ ଏବଂ ରଜ ପାଳିବା ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହେଉଛନ୍ତି। ଏବଂ କଟକରେ ରଜ ପାଳନ କରିବା ପାଇଁ ଲୋକମାନେ ଧୀରେ ଧୀରେ ପ୍ରସ୍ତୁତ ହେଉଛନ୍ତି। କିଏ ପାନ ନେଇକି କିଣିକି ବର୍ତ୍ତମାନ ସମୟରେ ରଜ ପାଳିବା ପାଇଁ ପ୍ରସ୍ତୁତ ହେଉଛି, ଅନ୍ୟ କେଉଁମାନେ ଦୋକାନରେ ମଧ୍ୟ ମିଠା ପିଠା ଏସବୁ କିଣିବା ପାଇଁ ମଧ୍ୟ ଲୋକମାନେ ବର୍ତ୍ତମାନ ସମୟରେ ଦୋକାନ ମାନଙ୍କରେ ଭିଡ଼ ଲଗାଉଛନ୍ତି।
ନିହାତି ଶକ୍ତି, ବିଭିନ୍ନ ସ୍ଥାନରେ ବିଭିନ୍ନ ଅନ୍ଦାଜରେ ରଜ ପାଳୁଛନ୍ତି ଲୋକମାନେ। କଟକରେ ଆପଣ ଦେଖୁଛନ୍ତି ପାନ ଖାଇ ଲୋକମାନେ ରଜ ପାଳୁଛନ୍ତି, ବିଭିନ୍ନ ପ୍ରକାର ପାନର ଆସର ଜମିଛି।